ଭୁବନେଶ୍ୱରରେ ସେକ୍ସ ରାକେଟ୍ ଚଳାଉଥିବା ନାମରେ ଗେଷ୍ଟ ହାଉସ୍ ମାଲିକଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ଦୁଇ ଜଣ ୱେବ୍ ସାମ୍ବାଦିକଙ୍କୁ ଗିରଫ କଲା ଭରତପୁର ଥାନା ପୋଲିସ। ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଚାଲୁଥିବା କହି ପ୍ରଥମେ 2 ଲକ୍ଷ ମାଗିଥିଲେ, ଏହାପରେ 70,000 ଟଙ୍କା ଦାବି କରିଥିଲେ ଦୁଇ ୱେବ୍ ସାମ୍ବାଦିକ। ଗେଷ୍ଟ ହାଉସ୍ରେ ଦେହଜୀବୀ ରଖି ଦେହ ବ୍ୟବସାୟ କରୁଥିବା କଥା କହି ଭିଡିଓ ସୁଟ୍ କରି ଧମକ ଦେଇଥିଲେ। ଏହାପରେ ଟଙ୍କା ମାଗିବାରୁ ଗେଷ୍ଟ ହାଉସ୍ ମାଲିକ ଥାନାରେ ଅଭିଯୋଗ କରିଥିଲେ। ପ୍ରମାଣ ସ୍ୱରୂପ ଟଙ୍କା ମାଗିବାର ଅଡିଓ ରେକର୍ଡିଂ ଦାଖଲ କରିଥିଲେ। ପୋଲିସ ଗେଷ୍ଟ ହାଉସ୍କୁ ଯାଇ ତଦନ୍ତ କରିବା ସହିତ ଦୁଇ ଜଣ ୱେବ୍ ସାମ୍ବାଦିକଙ୍କୁ ଗିରଫ କରିଛି। ସେକ୍ସ ରାକେଟ୍ ଚାଲୁଥିବା କହି ମାଗିଥିଲେ 2 ଲକ୍ଷ ଟଙ୍କା, ପରେ 70,000 ଟଙ୍କା ମାଗିଥିଲେ ଦୁଇ ୱେବ୍ ସାମ୍ବାଦିକ ଏବଂ ପ୍ରମାଣ ସ୍ୱରୂପ ଟଙ୍କା ମାଗିବାର ଅଡିଓ ରେକର୍ଡିଂ ମଧ୍ୟ ସେ ରଖିଥିଲେ, ଯାହାକୁ ସେ ପୋଲିସ ନିକଟରେ ଦାଖଲ କରିଛନ୍ତି। ଏବେ ପୋଲିସ ଦୁଇ ୱେବ୍ ସାମ୍ବାଦିକଙ୍କୁ ଗିରଫ କରିଥିବା ନେଇ ସୂଚନା ରହୁଛି। ଗେଷ୍ଟ ହାଉସ୍ ମାଲିକଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।